ବର୍ଷରୁ ଲାଲଗଡ଼ରୁ ଉଡ଼ିବ ବିମାନ। ଜାନୁଆରୀରୁ ମାଲକାନଗିରି ବିମାନ ବନ୍ଦରରୁ ଭୁବନେଶ୍ୱରକୁ ଉଡ଼ିବ ନନ୍ ସିଡ୍ୟୁଲ୍ ବିମାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନ ବନ୍ଦରରେ ଏହାର ଶୁଭାରମ୍ଭ କରିବେ। ମାଲକାନଗିରି ସହର ଉପକଣ୍ଠ କଟେଲଗୁଡ଼ାଠାରେ ବିମାନବନ୍ଦର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରନ୍ୱେ କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ହ୍ୱାଇଟ୍ ମାର୍କିଂ ଓ ଜିପିଏସ୍ ପୋଜିସନିଂ କାର୍ଯ୍ୟ ଜାରି ରହିଛି। ରନ୍ୱେର ଲମ୍ବ 1600 ମିଟର ଓ ଓସାର 30 ମିଟର। ପ୍ରଥମେ ଏଠାରୁ 20 ଆସନ ବିଶିଷ୍ଟ ବିମାନ ଚଳାଚଳ ଆରମ୍ଭ କରିବ। ପରେ ବଡ଼ ବିମାନ ଚଳାଚଳ ପାଇଁ ଲକ୍ଷ୍ୟ ରହିଛି। ମାଲକାନଗିରିରୁ ବିମାନ ସେବା ଦ୍ୱାରା ଲୋକଙ୍କ ଆର୍ଥିକ, ସାମାଜିକ ଓ ପର୍ଯ୍ୟଟନ କ୍ଷେତ୍ରର ବିକାଶ ତ୍ୱରାନ୍ୱିତ ହେବ। ପୁଞ୍ଜିନିବେଶ ସଂଯୋଗ ହେବା ସହ ଲୋକଙ୍କୁ କର୍ମନିଯୁକ୍ତି ମିଳିପାରିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଏୟାରପୋର୍ଟ ହେଇଛି ମାଲକାନଗିରି ଡିଷ୍ଟ୍ରିକ୍ଟ, ବହୁତ ଗର୍ବ କଥା ଯେ ଆମେ ଆଜି ଗୋଟେ ମାଲକାନଗିରି ଡିଷ୍ଟ୍ରିକ୍ଟ ଗୋଟେ ଏୟାରପୋର୍ଟରେ ଆମେ ଉଡ଼ାନରେ ଉଡ଼ିବୁ ବା ଯିବୁ କେଉଁଠି ଅସୁବିଧା ଅସୁବିଧା ହେଲେ। ଏଇଥିରେ ଆମେ ବହୁତ ଖୁସି। ବହୁତ ବଡ଼ ଜାଗା ଏରିଆ, 70 ହେକ୍ଟର କେତେ ଜାଗା ଅଛି।
ମାଲକାନଗିରି ଆକାଶରେ ଉଡ଼ିବାକୁ ଯାଉଛି ଉଡ଼ାଜାହାଜ। ମାଲକାନଗିରି ଜିଲ୍ଲାବାସୀ ଉଡ଼ାଜାହାଜରେ ବସିବାର ସୁଯୋଗ ପାଇବେ। ଏହାଦ୍ୱାରା ଆମର ଜିଲ୍ଲାରେ ଜିଲ୍ଲାବାସୀ ବହୁତ ଉପକୃତ ହେବେ।
ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଏବେ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ଲାଲଗଡ଼ରେ ମାଓ ଉପଦ୍ରବ ହ୍ରାସ ପାଇବା ସହ ବିକାଶ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି ମାଲକାନଗିରି। ଲକ୍ଷ୍ମୀ ବସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଅନେକ ଜନପ୍ରିୟ ଯୋଜନାକୁ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରିଛନ୍ତି। ବିମାନ ସେବା ଆରମ୍ଭ ପରେ ବିକାଶର ଆଉ ଏକ ନୂଆ ଫର୍ଦ୍ଦରେ ଯୋଡ଼ି ହେବ ମାଲକାନଗିରି ଜିଲ୍ଲା।
ନିଶ୍ଚିତ ଭାବରେ ବିମାନ ବନ୍ଦର ହେଲେ ଗୋଟେ ଆର୍ଥିକ ଅବସ୍ଥାରେ ଗୋଟେ ସୁଧାର ଆସିଯିବ, କାହିଁକିନା ବିଭିନ୍ନ ଅଞ୍ଚଳର, ବିଭିନ୍ନ ଏରିଆର ଲୋକମାନେ ଯେଉଁ ଆସିବେ ଏଠିକି ଏବଂ ଜାଣିବେ ଯେ ଏଠିକାର ଜୋଗ୍ରାଫି କ'ଣ, କେମିତି ଆଉ କ'ଣ ଆଗକୁ ମାନେ ଅର୍ଥନୈତିକ ବିକାଶ କରାଯାଇପାରିବ, ସେସବୁ ଯାକ ମଧ୍ୟ ଆଟ୍ରାକ୍ସନ୍ ରହିବ।
ଚଳିତ ବର୍ଷ ମେ ମାସରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମାଲକାନଗିରିରେ ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟ ଅନୁଧ୍ୟାନ କରି ଜାନୁଆରୀ ସୁଦ୍ଧା ନିର୍ମାଣ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିଛିଦିନ ପୂର୍ବରୁ ରାଜ୍ୟ ପରିବହନ ବିଭାଗ ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବରିଷ୍ଠ ଅଧିକାରୀ ମାଲକାନଗିରି ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଗକୁ ଡିଜିସିଏ ପକ୍ଷରୁ ଟ୍ରାଏଲ୍ ରନ୍ ପରେ ବିମାନ ଚଳାଚଳ ଆରମ୍ଭ ହେବ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।